ହ୍ୟାଲୋ ଫ୍ରେଣ୍ଡସ୍, ମାଉସୀ ହ୍ୟାଲୋ କରିଦିଅ।
Hello.
Good morning friends, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି 2 ଜାନୁଆରୀ, ମାର୍ଚ୍ଚ, ଆଜି ଜାନୁଆରୀ। ତ ଆଜି ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଛି, ମୁଁ ଯାଉଛି ଆଜି ରାୟଗଡ଼ା। ତ ଆପଣମାନଙ୍କୁ ମଧ୍ୟ ମୁଁ ସାଙ୍ଗ ନେଇକି ଯିବି। ଚାଲନ୍ତୁ, ଅଭି ଯାଇଛନ୍ତି, ଆହୁରି ଆସିନାହାନ୍ତି। ମୁଁ ଭାବିଲି ସେଥି ଭିତରେ ଭିଡ଼ିଓଟା ଷ୍ଟାର୍ଟ କରିଦେବି, ହବ ଯଦି ଭିଡ଼ିଓଟା ଆଉଥରେ ଷ୍ଟାର୍ଟ କରିପାରିବି କି ନା, ସେଥିଲାଗି।
Hi, good morning friends.
ହଁ,
ନୂଆ ବର୍ଷରେ ଆମର ଗୋଟେ ପ୍ରଫେସନାଲ ନାହିଁ, ନୂଆ ବର୍ଷରେ ଆମର ଆଜି ଗୋଟେ ଜର୍ଣ୍ଣି ହେଉଛି।
ମୋର କିଛି ପ୍ରଫେସନାଲ କାମ ଅଛି ହେଲା, ସେଥିପାଇଁ। ସେ ମିଛ କଥାଟା କୁହନ୍ତୁନି।
ମ୍ୟାଡ଼ାମ ସବୁବେଳେ ମାନେ କହୁଥିଲେ ସେ ଜର୍ଣ୍ଣିରେ କୁଆଡ଼େ ନେଉନାହାନ୍ତି, ତେଣୁ ମୁଁ ଗୋଟେ ଟାର୍ଗେଟ କରିଛି।
ହଁ, ଅଙ୍କଲ ନମସ୍କାର।
ନୂଆ ବର୍ଷରେ ଆମେ ଗୋଟେ ଭଗବାନଙ୍କ ଦର୍ଶନ ପାଇଁ ଯାଉଛୁ ଗୋଟେ ଜାଗାକୁ।
ରାୟଗଡ଼ା ଗୋଟେ ଜାଗା କାହିଁ ରାୟଗଡ଼ା?
ହଁ, ନାଇଁ, ଗଲା ପରେ ଆପଣଙ୍କୁ କହିବି ହେଲା।
ମୁଁ ସବୁ କହିଦେଲିଣି ପ୍ରିଭିୟସ୍ ବ୍ଲଗରେ।
ବାଏ। ହଉ ହଉ।
ଚାଲନ୍ତୁ, ତାଙ୍କର ବାରମ୍ବାର କଲ୍ ଆସିଛି, ଆମେ ଏଥିପାଇଁ ଏବେ ଚାଲନ୍ତୁ ଯିବା।
ମୋର ଦେଖିଲେ, ମୋର ଚପଲ ଚିହ୍ନ ପଡୁଛି, ଦେଖ।
ଏବେ ହେଲେ
ଦେଖ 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 ଦେଖ।
ଜେଜେ କଲେ, ଜେଜେ କଲେ, ଗୋଡ଼ ଛୁଇଁଲେ, ଗୋଡ଼ ଛୁଇଁଲେ, ଜେଜେ କଲେ, ଜେଜେ କଲେ।
ଚାଲ ମୋ ସାଙ୍ଗରେ ଚାଲେ। ନାଇଁ, ମୁଁ ତତେ ରଖିବି ଆଉ। ନାଇଁ, ମୁଁ ତତେ ରଖିବି। ଆକୁ ମୁଁ ରଖୁଛି।
ତୁ ଯିବୁନି ବୋଲି କହୁଥିଲୁ, ଏବେ ରହିଯା ଏବେ।
ହଁ, ରହିଯା।
ନାଇଁ, ତୁ ଯିବୁନି ବୋଲି କହୁଥିଲୁ, ରହିଯା।
ମାମି କାହିଁକି?
ଏ ନାଇଁ ନାଇଁ ନାଇଁ, ଯା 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 ଯା, ହଟ ହଟ, ପଳେଇଲେ, ହଟ, ପାପା ପଳେଇଲେ।
ଗମାତ କରୁଛନ୍ତି ଆସିଲେ।
ସିଆଡ଼େ ଯାନା।
ରାଗୁଛି।
କଣ?
କଣ ଗାଡ଼ିରେ ବସିଛୁ, ଯାଉଛୁ ଆଉ କଣ? ଖଡ଼ା ସିଂ, ଖଡ଼ା ସିଂ, ଖଡ଼ା ସିଂ, ଖଡ଼ା ସିଂ, ଖଡ଼ା ସିଂ।
କାନ୍ଦ ଟିକେ ଦେଖାନ୍ତୁ।
ଗାଡ଼ି ବ୍ଲକ୍। ଇଏ 6ଟାରେ ପଳେଇ ଆଇଛି ଡ୍ରାଇଭର ସନ୍ତୋଷ।
ହଁ, ସବ
ସଫ୍ଟ ପୁରୀ ଖାଇବ? ତାଙ୍କୁ ଗୋଟେ ଗୋଟେ ପୁରୀ ଦିଅ ହେଲା। ବର୍ତ୍ତମାନ ଟିଫିନ ଖାଇବା ପାଇଁ ଆମେ ଆସିଛୁ।
ବ୍ରେକଫାଷ୍ଟ କରିବା ପାଇଁ। ହଁ, କୋଉଠି କହିଲେ?
ଏଇଟା ମହୁରୀ କାଳୁଆ ଛକ, ବୁଝିଲେ।
ଚାଲନ୍ତୁ।
ସନ୍ତୋଷ, ତମେ କଣ ଖାଇବ? ପୁରୀ ଇଡଲି ଦିଅ।
ସୋ ଏଇଠି ରହିଲା ମୋ ବ୍ରେକଫାଷ୍ଟ ଏଇଠି।
ହଁ ହେଲେ ପୁରୀ ଆଉ ତରକାରୀ ଦେବେ, ଗୋଟେ ପୁରୀ ଦିଅ ଭାଇ, ଗୋଟେ ପୁରୀ।
ତ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ କଥା ହଉଛି ହେଲା।
ନାଇଁ ନାଇଁ,
ଆଚ୍ଛା, ଆମ ପଇପଡ଼ି, ଆଚ୍ଛା।
ଭଲ ଲାଗିଲା ନା ତୋର ଟିକେ ଭଲ ବାନ୍ତି ହେଲେ ଭଲ ଲାଗିଲା।
ମୁଁ କହୁଛି ତାଙ୍କୁ ସେ ହୋଟେଲ, ମୁଁ ହେଲେ ସେ ମତେ ପଡୁନି, ମୁଁ ସେ ଚାହା ରୁଟି ଖାଇଦେଇକି ଆସିଥିଲି।
ହୋଟେଲ ମୋର
ଦୁଷ୍ଟୁ, କଣ ଖାଇବ? କୁହ, ଚିପ୍ସ ଖାଇବ?
ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ଆଜ୍ଞା। ନାଇଁ ନାଇଁ, ଆମେ ଯୋଉ ବାହାରୁ ଯୋଉ ଏବେ ଆସିଲୁ ଆମେ ତପ୍ତପାଣି। ତ
କୋଉଠି ସନ୍ତୋଷ ହିଟ୍ ଲାଗିବ ପାଣିଟା ହିଟ୍ କୋଉଠି?
ଥାଉ ନହେଲେ ଥାଉ ଥାଉ, କୁହନ୍ତୁ କଣ?
ହାଇ, ତପ୍ତପାଣି ଜର୍ଣ୍ଣି।
ହଁ, ତ ଏଇ ରାସ୍ତାରେ ପଡୁଥିଲା ତ ସେଥିପାଇଁ, ନତେ ପିଲା ହେଇଥିଲୁ ବୋଧହୁଏ ଆସିଥିଲୁ, ଆଉ ତାପରେ ଆଉ ଆସିନୁ।
ଦେଖେଇ ପାଣିଟା କେମିତି ଫୁଟି ଫୁଟି ବାହାରୁଛି।
ମୁଁ ପଛପଟରୁ ଦେଖେଇଦିଏ। ସେପଟେ କଏନ୍ଟି ପକ ପଡିଲା। ଏଟା ଗରମ ପାଣି କି?
ଏଇଟା ଦେଖ, ଭିତରୁ ଗରମ ପାଣିଟା ବାହାରୁଛି ଫଟକା ହେଇକିରି। ହିଟ୍ଟା ଦେଖ, ହାଉଟା ବାହାରୁଛି ହେଲା, ପଘାଟା ବାହାରୁନି ନା ନା, କାହିଁ ପଡ଼ିବ।
ମୋ ଫୋନଟା ଏଠୁ ପଡିଯିଗଲେ କଣ ହବ?
ହଉ ହଉ।
ସେଟା ଗରମ ପାଣି ଯାଇଥିବ, ଗନ୍ଧିଆ ହେଇ ପଡୁଛି, ଗାଧଉଛନ୍ତି ଲେଡିଜ ମାନେ।
ହୁଁ, ସେଇଠି ଜେଣ୍ଟସ।
ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଆମେ ଆସିଗଲୁ ତପ୍ତପାଣି। ଏଇଟା ହେଉଛି ମାଆଙ୍କ ମନ୍ଦିର, ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍ ପୁରା। ପୁରା ପିଲା ହେଇଥିଲି ଆସିଥିଲି, ତାପରେ ଆଉ ଆସିନଥିଲି। ଏବେ ହିଁ ଆସିକି ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲା। ତ ଆପଣମାନଙ୍କୁ ଏଇ ଜାଗାଟା କେବେ ଆସିଛନ୍ତି ଯଦି କହିବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ ତପ୍ତପାଣି ଏରିଆ। ତ ଏବେ ଆମେ ଚାଲନ୍ତୁ ଚାଲିଲୁ ରାୟଗଡ଼ାର ଇଏରେ। ଆଉ ଟ୍ରାଭେଲିଂ ବୋରିଂ, କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ଇଣ୍ଟରେଷ୍ଟିଂ ଲାଗେ, ମୁଁ କ'ଣ କହିବି। ଯେମିତି ଗୋଟେ ଗୋଟେ ଘାଟି ଏରିଆ ମୋ ପାଇଁ ତ ବହୁତ ହି ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, ବହୁତ ହି ମଜା ଆସିଗଲା। ଠିକ୍ ଅଛି, ମୋତେ ଯେଉଁ ଘାଟିରେ ଯେମିତି ରୋଲର କୋଷ୍ଟରରେ ବସିଲେ ଏମିତି ଫିଲିଂ ହୁଏ ନା, ବସିକି ଦେଖିକି ଫିଲିଂ ହୁଏ, ସେମିତି କେବେ ତ ବସିନି ରୋଲର କୋଷ୍ଟରରେ, ଫିର୍ ବି ଦେଖିକି ଯେମିତି ଫିଲିଂ ହୁଏ, ଆଜି ବସିକି ସେମିତି ଫିଲିଂ ହେଉଥିଲା। ଦୁଇ ଦୁଇଟା ଘାଟି ପଡ଼ିଲା, ଗୋଟେ ବଡ଼ ଘାଟିଟା ମିସ୍ ହେଇଗଲା, ଭିଡ଼ିଓ କରିପାରିଲିନି, କିନ୍ତୁ ଛୋଟିଆ ଘାଟିରେ ମୁଁ ଗୋଟେ ଭିଡ଼ିଓ କରିନେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଯେଉଁଠି ଯେଉଁଠି ମୁଁ ଲାଗିଲା କି ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ତ ସେଇଠି ସେଇଠି ମୁଁ ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ ଆଡ଼୍ କରିନେଇଛି। ତ ଆପଣମାନଙ୍କୁ ରାୟଗଡ଼ା ଟ୍ରିପ୍ଟା କେମିତି ଲାଗିଲା ମଧ୍ୟ କହିବେ। ତ ଚାଲନ୍ତୁ, ଏଠି ଆସିଗଲା ଆମର ଘାଟି, ଆପଣମାନେ ବି ରୋଲର କୋଷ୍ଟର ଟିକେ ଏକ୍ସପିରିଏନ୍ସ ନିଅନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
friends, ଆମେ ଯାଇଥିଲୁ ରାୟଗଡ଼ା ଅଭିଙ୍କର ଫ୍ରେଣ୍ଡଙ୍କ ଫ୍ୟାମିଲି ସହିତ। ତ ଚାଲନ୍ତୁ, ତାଙ୍କ ଫ୍ୟାମିଲି ସହିତ ମୁଁ ଆପଣମାନଙ୍କୁ ମିଶାଉଛି। ମୋତେ ବହୁତ ମଜା ଲାଗିଥିଲା, ଆପଣମାନଙ୍କୁ ବି ଦେଖିବି ବହୁତ ମଜା ଲାଗିବ। ଚାଲନ୍ତୁ, ସମସ୍ତଙ୍କ ସହିତ ମିଶାଉଛି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମାଉସୀ ହ୍ୟାଲୋ କରିଦିଅ।
ହ୍ୟାଲୋ।
ସୋ ପୁରା ଘାଟି ଏସବୁ କ୍ରସ୍ କରି ଆସିଗଲୁ। ଏବେ ଏଇ ପ୍ଲେସ୍ର ନାଁ କହିପାରିବିନି। ଆଉ ରାୟଗଡ଼ାକୁ 9 କିଲୋମିଟର ରହିଲା, ଜେକେପୁର ଏଇଟା। ତ କ'ଣ କହିଲେ, ପୁରା ରାସ୍ତା ସାରା ମୋର ପୁରା ଏତେ ହାଲତ ଢିଲା, ମୁଁ ମାନେ ବାନ୍ତି ହେଲା। ତାପରେ ଏବେ ଫ୍ରି ଲାଗୁଛି, ତ ମୁଁ ଭିଡ଼ିଓ କଲି, ନଚେତ ମୁଁ ଆଜି ଆଉ କରିବି କି ନାହିଁ ଭାବୁଥିଲି, ମାନେ ବ୍ଲଗିଂ ଆଉ ପସିବଲ୍ ନଥିଲା। ତ କୁହ ମାଉସୀ,
କଣ କଲୁ?
କୁହନ୍ତୁ କୁହନ୍ତୁ। ମାଉସୀଙ୍କ ପୁରା ଫ୍ୟାମିଲି ସମସ୍ତେ ଦେଖନ୍ତି ହେଲା, ତ କୁହନ୍ତୁ।
ଆମକୁ ବେଶୀ ଭଲ ଲାଗୁଛି ଭିଡିଓ ଆଉ।
ହଁ,
ହଁ, ଭିଡିଓ ବେଶୀ ଲାଗେ।
ଲାଇକ୍ କରନ୍ତୁ ଲେଖନ୍ତୁ। ଆଉ ଦୁଷ୍ଟୁ ପଛରେ ବେଟା କହିଦିଅ, ତମ ନାଁ କହିଦିଅ।
କୁହ।
ଆଉ ତମ ନାଁ ସମସ୍ତେ ଜାଣିଛନ୍ତି, ତମେ ବନ୍ଧୁ ପଟି।
ପଞ୍ଚି କଲ।
ମୋ ନାଁ ଅଛି ବଂଶୀ, ମୋ ଭଲ ନାଁ ଅଛି ଉପଲକ୍ଷୀ ପରିଆସ।
ହୁଁ,
ତ ଆଉ ଆଗରେ ବସିଛନ୍ତି ଦିଦି ତ।
କଲ କଲ।
ଆଉ ମୋ ନାଁ ଅଛି
ହାଇ।
ହଁ, ଆସିଲେ।
ମୋ ନାଁ ହଉଛି ରୁଦ୍ର।
ହଁ,
ଆଉ ଧ୍ରୁବ ବେଟା, ବେଟା ହାଏ।
ସେ ହାଇ।
ତ ବାସ୍ ସବୁ ଆମେ ଏବେ ତାଙ୍କେ ଆଉ ଗୋଟେ ଜାଗାକୁ, ତାଙ୍କର କ'ଣ ଯୋଉ ଡେଷ୍ଟିନେସନରେ ଆସିଥିଲେ ତାଙ୍କେ ସେଇପଟେ ଗଲେ, ଆମେ ଆମର ଡେଷ୍ଟିନେସନ ମାନେ ପେଟ ପୂଜା କରିବା ପାଇଁ ଯାଉଛୁ। ତ ବାସ୍ ସେଇଠୁ ଗଲା ପରେ ଆମେ ରାୟଗଡ଼ା ଯିବୁ। ଆଉ କିଛି ଆଉ ଗୋଟେ ଘଣ୍ଟାରେ ନୁହଁ, ଆଉ ଟିକେ ତାଙ୍କର ମାଝିଗୌରୀ ମନ୍ଦିର ଦର୍ଶନ କରିକି ଆସିବୁ ଆଉ କ'ଣ।
ମାଝି ମାଝି ଗୌରୀ।
ତ ଚାଲନ୍ତୁ।
ଆମ ପାର୍କରେ ଖେଳିବା।
ମାନେ ବ୍ରହ୍ମପୁର ଆମେ ରାୟଗଡ଼ା ଆସିଛୁ ଆ ପାଇଁ ପାର୍କରେ ଖେଳିବା ପାଇଁ, ମାନେ କି
ହଉଛି ପାପା କହିଲେ
ରାସ୍ତାଟି ସାରା ପାଟି ବନ୍ଦ ନୁହଁ, ବକ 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 ଚାଲିଛି ତାର। ଠିକ ଅଛି,
ସବୁ ଚାଲିଛି ବା।
ସମସ୍ତେ ଆଡୁ ତୋ ପାଟି ହିଁ ଚାଲିଛି ବହୁତ। ପିଲାଟା କହି ଛାଡି ଦଉଛନ୍ତି, ନହେଲେ କୋଟା କୋଟି ଖଣ୍ଡେ କରିଦିଅନ୍ତି, କିନ୍ତୁ ପିଲାଟା କହି ଛାଡି ଦଉଛନ୍ତି। ଆଉ ଚାଲନ୍ତୁ ମାଉସୀ, ଏବେ ବାଏ କରିଦିଅ, ଆଉ ଥରେ ମିଶିବା।
ବାଏ।
ଏବେ ପାଇଁ ବାଏ। ଆଉ ଟିକେ
ପାମ୍ପଡ଼ ଭାତ
ହଁ, ପାମ୍ପଡ଼ ଭାତ ଡାଲି ନହେଲେ ଯା ସିଆଡ଼େ।
ନା ଡାଲି ନାଇଁ ମାମା, ଡାଲି ନା।
ଡାଲି ନାହିଁ, ଡାଲି ନାହିଁ। ହଉ, ମୁଁ ହଉ ହଉ, ସମସ୍ତେ ଡାଲି ଖାଉଛନ୍ତି, ନହେଲେ ତୁ ଗୋଟିବୁ କେମିତି? ସରିଗଲା ଆପଣଙ୍କ କାମ?
ଏଇଟା ଆମେ ଖାଇ ନଉଛୁ। ଏଇଠି ଦେଖନ୍ତୁ, ରଶ୍ମି ବଇଛନ୍ତି, ସେଇଟା ମାଉସୀ ବଇଛନ୍ତି, ମୋ ଫ୍ରେଣ୍ଡଙ୍କ ମଦର ହେଲା।
ହାତ ବି ମୋର ଆସୁଛି।
ହାତ ଭଳିଆ ହଉଛି, ସରି ସରି, ଏଥର ହାତ ଆଇନି ହେଲା। ଦେଖନ୍ତୁ, ମାଉସୀ ଖାଇ ବଇଛନ୍ତି, ଏଇଟା ମୁଁ ଖାଉଛି, ଏଇଟା ଦୁଷ୍ଟ ଲଡ଼ ଲଡ଼ ହଉଛି, କିଛି ଲାଭ ନାହିଁ।
କ'ଣ ଆପଣ
ଆଁ ମୋ ଟେବଲ ନାହିଁ, ମୁଁ ରାଉଣ୍ଡ ମିଲ୍ସ ଖାଇବି।
ଟେବୁଲ ଖାଉଛନ୍ତି?
ହେଲା
ନାଇଁ ତ ଖାଇବାଟା।
ପଡ଼ିଆ ବାପ ଖାଇସାରିଲାଣି,
ହେଲାନି ଆଜ୍ଞା।
ହେଲାନି ନା?
ନା, ତା ମୁହଁଟା ଦୁଶିଲାନି ଆଉ ତା ମୁହଁଟା ଦୁଶିଲାନି।
ଏ ଦୁଶୁନି, ଭିଜ ଲାଗୁନି ଆଉ କାଇଁରେ, କିଛି ଲାଭ ନାହିଁ ତୁ ବୁଝିଲୁ। ଖାଏ ନାହିଁ ପାଏ ନାହିଁ କିଛି ନାହିଁ, ଖାଇଦେଲୁ ପଳେଇଲୁ। ଇଏ ଭଲ ସାନଟା।
ଫ୍ରେଣ୍ଡସ୍, ଆମେ ଆସିଗଲୁ ମା ମଝିଘରିଆଣୀ ମନ୍ଦିର। ତ ଅଛୁ, ୱେଟ୍ କରୁଛୁ ଭାଇମାନଙ୍କର, ଅଭିଙ୍କର। ତ ଆସିଲା ପରେ ମନ୍ଦିର ଯିବୁ। ତ ଏଇଠି ବାସ୍ ଟିକେ ରେଷ୍ଟ ନେଉଛୁ ଆଉ କ'ଣ। ଗାଡ଼ିରେ ବସି ବସିକି ବି ପୁରା ଇରିଟେଟ୍ ଲାଗେ ନା, ପୁରା ଟ୍ରାଭେଲ୍ ଚାଲିଛି ସକାଳୁ ହିଁ। ତ ବାସ୍ ସେଇଟା ହିଁ। ଆଉ କୁହନ୍ତୁ କ'ଣ
କଣ କହିବ?
ଯାହା ବି ମନରେ ଆସୁଛି କହିବେ ଆଉ କ'ଣ, ମନରେ ଯାହା ଅଛି,
କେତେ ଗନ୍ଧିଆ ଜାଗା।
ନା।
ମାନେ ଯାହା ବି ତ ଚାଲିଥିବ ନା ମାଇଣ୍ଡରେ, ଏବେ କ'ଣ କହିବି କି ନଚେତ କ'ଣ ବି, ବାସ୍ ସେଇଟା ହିଁ।
ନାଇଁ, ତମେ ଆଗ କହିପାରୁଛ, ମୁଁ
କମ୍ଫର୍ଟେବଲ ହେଇପାରୁନାହାନ୍ତି। ହଉ ଠିକ୍ ଅଛି, ତ ହବ ଯଦି ପସିବଲ ଭିଡିଓ କରିବି, ନଚେତ ନାହିଁ।
ମମି,
ଠିକ୍ ଅଛି, ଆଉ ତାପରେ ଦେଖାଯାଉ, ତାପରେ ଯୋଉଠିକି ଯିବୁ ତାପରେ ଭିଡିଓ କରିବି ଆଉ କ'ଣ। ଫ୍ରେଣ୍ଡସ୍, ଆମେ ମା ମଝିଘରିଆଣୀ ମନ୍ଦିର ଯାଇକି ଦେଖିକି ଆସିଗଲୁ, ମାଆଙ୍କୁ ଦର୍ଶନ କରିକି ବି ଆସିଗଲୁ, ବହୁତ ଶାନ୍ତି ଲାଗିଲା। ତ ଏଇଠି କିଛି ମୁଁ ଭିଡ଼ିଓ କରିପାରିଲିନି ସେଇଠି, କାହିଁକି ନା ଏବେ ଟିକେ ରେଷ୍ଟ୍ରିକ୍ସନ୍ ଚାଲିଥିଲା, ତାପରେ ପୁରା ସୁନସାନ ଥିଲା। ଠିକ୍ ଅଛି, ସେଥିଲାଗି ମୁଁ ଆଉ ଭିଡ଼ିଓ କଲିନି। ନେକ୍ସଟ ଟାଇମ୍ ଯେବେ ଯିବି ରାୟଗଡ଼ା ତ ନିଶ୍ଚୟ ମୁଁ ମା ମଝିଘରିଆଣୀଙ୍କ ମନ୍ଦିର ମାନେ ଭିଡ଼ିଓଟା କରିବି। ଆଉ ଯିଏ ରାୟଗଡ଼ାରେ ଥିବେ ତାଙ୍କ ସହିତ ବି ମିଶିକି ଆସିବି। ବହୁତ ଜଣ କହିଥିଲେ, କିନ୍ତୁ ମୁଁ ମିଶିକି ଆସିପାରିଲିନି, କାହିଁକିନା ଲେଟ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, 6ଟା ପାଖାପାଖି ହେବାକୁ ଆସିଲାଣି। ତମେ ଆସିଛୁ ରାୟଗଡ଼ାର ହ୍ୟାଙ୍ଗିଂ ବ୍ରିଜ୍ ପାଖ,
ଝୁଲା ବ୍ରିଜ।
ହଁ ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ। ତ ଏଇପଟେ ଯାଇ କାର୍ ଆସୁନଥିଲା, ସେଥିଲାଗି ଆମେ ଚାଲି ଚାଲି ଆସିଛୁ କାର୍ ସେଇଠି ରଖିକି। ତ ଚାଲନ୍ତୁ ଯିବା, ଅନ୍ଧାରରେ କେତିକି କ'ଣ ଆସୁଛି ତ ଜାଣିନି, ତଥାପି ତ ଦର୍ଶନ କରିକି ଆସିଲା ପରେ ଏଇଠିକି ଆସିଗଲୁ।
କଣ ହବ ନା ହାଲତ କଣ ହବ ଆମର?
କାହିଁକିନା ଆହୁରି ଗାଡ଼ି ଖରାପ ହେଇଯାଇଥିଲା ମଝିରେ, ତ ଗ୍ୟାରେଜରେ ଠିକ୍ କରିକି ତାପରେ ଆସିଲା ବେଳକୁ ଅନ୍ଧାର ହେଇଗଲାଣି।
ମାମା,
ତ ଟିକେ ଦେଖିବା ହବ ଯଦି, ରାୟଗଡ଼ାରେ ତ ଯିଏ ଥିବେ ସେ ଜାଣିଥିବେ, ଦେଖିଥିବେ, କିନ୍ତୁ ଆଉଟ୍ ଅଫ୍ ଆମର ଯେମିତି ମୁଁ ବ୍ରହ୍ମପୁର ଆସିଛି, କିଏ କିଏ ସେମାନେ ଜାଣିନଥିବେ, ତାଙ୍କ ମାନେ ଜାଣିନଥିବେ କ'ଣ ଦେଖିଥିବେ ଅବଭିୟସଲି, ବଟ୍ ମୋ ପାଇଁ ତ ଏଇଟା ନୂଆ ନା।
ମାମା, ସବୁ ଜଲ ଜଲ ଚାଲ, ସବୁ ପଳେଇଲେ।
ମୁଁ ଆସିଛି ଦୁଇଥର, ଏଇଟା ପାଇଁ ଏଇଟା ସେକେଣ୍ଡ ଟାଇମ୍, କିନ୍ତୁ ମୁଁ ଝୁଲା ବ୍ରିଜ୍ ଆସିନି କେବେ। ମା ମଝିଘରିଆଣୀ ମନ୍ଦିର ଆସିଥିଲି, କିନ୍ତୁ ଝୁଲା ବ୍ରିଜ୍ଟା ମଧ୍ୟ ଦେଖିଦେଇକି ପଳେଇବା। କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ ଜାଣିନି। ଦେଖନ୍ତୁ ତ ଅନ୍ଧାର ହେଇକି ଆସିଲାଣି ନା, ମୋ ଫେସ୍ ବି କେମିତି ଆସିଲାଣି ଧୁନ୍ଦଲା ଧୁନ୍ଦଲା ହେଇକି, ତ ସେଥିଲାଗି ଦେଖନ୍ତୁ ତ, ଦେଖନ୍ତୁ ସମସ୍ତେ ଆଗରେ ଯାଉଛନ୍ତି, ଆଉ ବାକି ଆପଣମାନଙ୍କୁ କେତେ ଆସୁଥିବ ଜାଣିନି। ତ ସେଇପଟେ ଗୋଟେ ଗାଁ ଅଛି ଯେଉଁଟାକି ଏଇଠୁ କ୍ରସ୍ କରିକି ଯାଆନ୍ତି ଲୋକ, ବହୁତ ଦେଖିବା ପାଇଁ ଆସୁଛନ୍ତି ମଧ୍ୟ। ତ ଦେଖନ୍ତୁ ହ୍ୟାଙ୍ଗିଂ ବ୍ରିଜ୍ ଆମର, କ'ଣ କ'ଣ ମୁଁ ବି କହିଯାଉଛି ନା, ତଥାପି ଦେଖିନିଅନ୍ତୁ ତ ଟିକେ। ଦେଖନ୍ତୁ ଏଣ୍ଟ୍ରି ଆମେ ଏବେ କରୁଛୁ। ହଲୁଛି ଲୁହାରେ ବନଛି ନା କ'ଣ? ସାଇକେଲ ନେଇ ଯିବା ଆସିବା କରୁଛନ୍ତି ପରା ଲୋକ, ନାଇଁ? ଆଉ ସେଇପଟର ଲୋକ କେମିତି ଆସୁଛନ୍ତି?
ନାଇଁ, ସବୁ ଚାଲିକି ଯାଉଛନ୍ତି, ସେପଟେ ଆଉ ଗୋଟେ ରାସ୍ତା ଅଛି।
ଓ ସେଇପଟେ ରାସ୍ତା ଅଛି। ଓ ଏଇଟା ଆଗେ ବନେଇଥିବେ କ'ଣ ନା,
ରୁହ, ହେଲୁନି ପଡିଉ।
ୟା ତଳୁ ନଦୀଟା ନା ଝରଣାଟା କ'ଣ ଯାଇଛି ବୋଧେ।
ନଦୀଟା।
ଆଉ ସେଠି କ'ଣ ପୋଡୁଛନ୍ତି?
ନାଇଁ, ବସିକି ନିଆଁ ଲଗେଇଛନ୍ତି ଥଣ୍ଡା ଶୀତକୁ।
କିଛି।
ଏତେ ତଳୁ ଆସିବ କି ଆଉ? କେବେ ରହିଥିବ କେଜାଣି ଏଇଟା ଝୁଲା ବ୍ରିଜଟା। ହଁ ଭାଇ, ଏଇଠୁ ଗୋଟେ ଚାରି ପାଞ୍ଚ ଟିକଟ ଆଣିବ।
ସବୁ ପିଲାମାନଙ୍କ ନାଁ ଧରିକିରି ମିଟି ମିଟି।
ଆଉ କହିବାକୁ କୁହନ୍ତୁ।
କଣ ହେଲା ରେ? କଣ ହେଲା ରେ? କଣ ହେଲା ରେ? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ନାଇଁ, କଣ ହେଲା? କଣ ହେଲା? କଣ ହେଲା ଗୋ?
ଓହୋ ଓହୋ।
କଣ ହେଲା ଗୋ? କଣ ହେଲା ଗୋ?
କ'ଣ ହେଲା?
ନୂଆ ଲୋକ, ନୂଆ ଲୋକ ଦେଖିଲ?
କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା?
ଓହୋ, ନାଇଁ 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 ନାଇଁ। ହଉ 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 ହଉ, Thank you, thank you.
କ'ଣ ହେଲା? କ'ଣ ହେଲା?
ହଉ ହଉ ହଉ, ହେଲା ହେଲା ହେଲା।
କିଏ କିଏ
କିଏ କିଏ? ଆଁ, କିଏ କିଏ? ବାহ, କିଏ କିଏ?
କିଏ କିଏ କିଏ?
ହଉ ହଉ, ଧନ୍ୟବାଦ ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ଅଭିଙ୍କର ସରିଲା କାମ। ତ ମୋର ଜ୍ୟାକେଟଟା କ'ଣ କହିଲେ, ମୋ ଦେହ ବିଲକୁଲ ଭଲ ନଥିଲା। ତପ୍ତପାଣିରେ ମୋର ଦେହ ବିଲକୁଲ ଭଲ ନଥିଲା। ମୁଁ କଷ୍ଟମଷ୍ଟେ କେମିତି କେମିତି କରି ବ୍ଲଗିଂଟା କଲି। ତ ମୋଠୁ ଜ୍ୟାକେଟ ନେଇକି ଦାନବୀର ହରିଶ୍ଚନ୍ଦ୍ର ଦୋକାନରେ ରଖିକିରି ଆସିଲେ। ମୋତେ କହୁଛନ୍ତି ଜ୍ୟାକେଟ ମୁଁ ମାଗିବାରୁ କହୁଛନ୍ତି ତମେ ରଖିଛ। ତ ହଜେଇ ଦେଇଛନ୍ତି, ମୁଁ ତାଙ୍କ ଜ୍ୟାକେଟଟା ଉଠେଇଦେଲି ହେଲା।
ହଉ, ଏବେ ସେଥିପାଇଁ ମଲ୍କୁ ଜିଦ୍ କରି ଆଣିଛନ୍ତି, ଗୋଟେ ଜ୍ୟାକେଟ୍ କିଣିଲେ।
ମୁଁ ଜିଦ୍ କରି ଆଣିଲି, ତାଙ୍କ ଝିଅ ଜିଦ୍ କରି ଆଣିଛନ୍ତି, ଆଉ ତାଙ୍କ ସାଙ୍ଗର ମାନେ ତାଙ୍କ ବଡ଼ ପୁଅ ତାଙ୍କେ ବି ଜିଦ୍ କରି ଆସିଛନ୍ତି। ରିଲାଏନ୍ସ ମଲ୍ ଆସିଛୁ ବାସ୍ ଏଇଟା। ଆଉ ମୋ ମମି ଦିଦି ଘରୁ ଯାଇ ହେଲାନି,
ହଉ, ଯିବା ଯିବା, ନେକ୍ସଟ ଆଉ ଗୋଟେ ମୌକା ଅଛି, 1 ମନ୍ଥ କି 2 ମନ୍ଥ ଭିତରେ ଆସିବା, ଗୋଟେ ଦିନ ରହିକିରି ଯିବା, କାମ ଯୋଉ ହବ।
ପାଖକୁ ଆସିକି ଏଇଠୁ ରାୟଗଡ଼ାରୁ ଆଉ ଟିକିରି ଆଉ ଗୋଟେ ଘଣ୍ଟାଟର କଥା।
ଚାଲ,
ଆପଣ ଏବେ କହିଥିଲେ ମୋତେ ନେଲେନି।
ହଉ ଚାଲ ଚାଲ।
ହଉ ଚାଲନ୍ତୁ। ତ ଇଏ ରହିଲା ଆମର ରିଲାଏନ୍ସ ମଲ୍। ତ ଯିବେନି ଆପଣ?
Super store, smart super store, ଚାଲ।
ଚାଲନ୍ତୁ
ଇଏ ବାପରେ, ପ୍ରବଳ ଜିନିଷ ଅଛି।
ଚାରିଆଡ଼େ ଟିକେ ଦେଖନ୍ତୁ। ଆମର ରିଲାଏନ୍ସ ନାହିଁ ତ ଆମର ବ୍ରହ୍ମପୁରରେ।
ଉପରେ ଯିବା, ଆମର ଡ୍ରେସ୍ କପଡ଼ା ପାଇଁ ଉପରେ। ହଁ,
ଆମେ ଦୁଇ ଜଣ ପଛରେ ଥିଲୁ, ଆଉ ସବୁ ଆଗରେ ଗଲେଣି। ତ ଉପରକୁ ଯାଇଥିବେ। ଏଇଠି ତ ବାକି ସବୁ ଖାଲି ଗ୍ରୋସରୀ ଆଇଟମ୍ ଅଛି। ଉପରେ ଥିବ କପଡ଼ା ଫପଡ଼ାର, ଦେଖିବା ଜ୍ୟାକେଟ୍ ଯଦି ଭଲ ମିଳିଯିବ କିଣିବି, ନଚେତ ତାପରେ ବ୍ରହ୍ମପୁର ଗଲେ ଆମର, ନଚେତ ଅନଲାଇନରୁ ଫ୍ଲିପକାର୍ଟ।
ନା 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 ନା, ଆଜି ହେଇଯିବ ପରଚେଜ
ହଁ, ବଡ଼ ଖୁସି ଅଛନ୍ତି ନାଇଁ କି?
ନିଶ୍ଚୟ।
ହଁ ହଁ ହଁ
ବହୁତ ଦିନ ପରେ ଆସିଛି ସାଥିରେ ନା ବାହାରକୁ ବୁଲେଇ ନେବା ପାଇଁ।
ହଁ, ମିଛ ମିଛ।
ନୋ ମିଛ, ପ୍ରକୃତରେ ସତ।
ମାତ୍ର ସାଙ୍ଗରେ ଆସିଛନ୍ତି କହିକିରି, ସାଙ୍ଗରେ ଆସିଛନ୍ତି କହି କେତେଥର ଆପଣ ଦେଖିଲେଣି କୁହନ୍ତୁ? ସାଙ୍ଗରେ ଆସିଛନ୍ତି ବୋଲି କୁହନ୍ତୁ। ଗରମ ହେଲା ରେ ବାବା ଏଠି। କିଏ ନାହିଁ, ସେ ଏକ ଆସିକି କେମିତି ହଉଛି ଦେଖନ୍ତୁ। ହାଇୱେ ଗାର୍ଡେନ ଚାଲ। ପିଲାଟା ଚିରା ଡ୍ରେସ୍ ପିନ୍ଧି ଆଇଛି, ନ୍ୟୁ ଇୟରରେ ଚିରା ଡ୍ରେସ୍ ପିନ୍ଧି ଆଇଛି।
ଛି ଛି, ମୋ ହାତ ସେଇଠି ଧୋଇଦେଲିଣି। ହଉ ହଉ,
ସଫା ପାଣିରେ ନ ଧୋଇକି ଏ ପାଣିରେ ପାପା ଧୋଇ ଆଇଲ। କେ ସୁନ୍ଦର ମାତ୍ରା ସଜେଇଛନ୍ତି ସିମ୍ପଲ କରିକିରି। ଆଁ
ମୋର ପିକ୍ ନିଅନ୍ତି।
ଫଟୋଟି। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଜେକେପୁର ପରା ହାଇୱେ ଗାର୍ଡେନ, ହାଇୱେ ଗାର୍ଡେନ। ତ ପୂର୍ବରୁ ତ ବାସ୍ ଆଉ କୋଉଠି ଭଲ ମିଳିବ କି ନ ମିଳିବ, ଟାଇମ୍ ବି ହେଲାଣି 8:30 ପାଖାପାଖି। ତ ପେଟ ପୂଜା କରିକି ଯିବୁ। ସମସ୍ତେ ଏଇଠି ବସିଛନ୍ତି, ଠିକ ଅଛି, ଏଇଠି ସମସ୍ତେ ବସିଛନ୍ତି ଆଉ ପଛପଟରେ ବି ବସିଛନ୍ତି ସମସ୍ତେ। ହଁ ବାସ୍, ତ ବାସ୍ ଖାଇବୁ ଆଉ ତାପରେ ରବାନା ହବୁ ବ୍ରହ୍ମପୁରକୁ। ଆଉ ଆଜି ଆସୁ ଆସୁ ଖାଲି ଟ୍ରାଭେଲିଂରେ ଗଲା ଆଜି ଦିନଟା, ଆଉ ବୁଲାବୁଲି କ'ଣ, ଆଉ ଖାଲି ଟ୍ରାଭେଲିଂ। ତ ଘାଟି ଦେଖ, ପାହାଡ଼ ଦେଖ।
ମତେ ରେଡ୍ ଦରକାର।
ରେଡ୍ ରେଡ୍, ଆଚ୍ଛା ରେଡ୍ ଆଣ, ରେଡ୍। ହଁ ରେଡ୍ ଗୋଟେ ଅଛି, ରେଡ୍ ଗୋଟେ ଅଛି, ରେଡ୍ ଗୋଟେ ଅଛି।
ନାନ ସୁଖା।
ତୁ ଖା ଗୋଟେ, ତୁ ଖା ଗୋଟେ, ଖାଇଲା ବେଳକୁ ତୋ ପାଇଁ ଏନଫ୍। ଦୁଷ୍ଟୁ ଗାର୍ଲିକ ନାନଟା ତୋଲ ମୁଁ ଘରେ ଯୋଉ ବନେଇଥିଲି
ନାନ ପସନ୍ଦ ନାହିଁ ଗାର୍ଲିକ।
ଗାର୍ଲିକ।
ଛତୁ ନବ, ଛତୁ
ହଁ ଖାଇବାଟା ଭଲ।
ଖାଇବାଟା ଭଲ।
ତଡ଼କା ମୁଁ ଆଉ ଖାଇବିନି।
ଏଇ ଅଛି, ଆଉ ଡାଲି ଅଛି। ଲୁଣ ନାହିଁ ବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ କାଲି ଫେରୁ ଫେରୁ ରାତି ହେଇଯାଇଥିଲା, ମାନେ ରାତି 2:30 ହେଇଯାଇଥିଲା ହେଲା। ତ ଆଉ ଭିଡ଼ିଓ କରିବା ପାଇଁ ତ ପେସେନ୍ସ ହିଁ ନଥିଲା, କାହିଁକିନା ଦିନଟି ଯାକ ଟାୟାର୍ଡ଼, ତାପରେ ଦେହ ଭଲ ଲାଗିଲାନି। ତ ମୋ ଅବସ୍ଥା ମୋତେ ହିଁ ଜଣା। ମୁଁ ଭାବିଲି କାହିଁ ଆସିଲି, ମୋତେ ରାସ୍ତାରେ ଏତେ କାନ୍ଦ କାନ୍ଦ ଲାଗିଲା।
ତ ମୋତେ ବିଲକୁଲ ଭଲ ଲାଗିଲାନି। ଯେତେବେଳେ ବାନ୍ତି ହେଲା ତାପରେ ଟିକେ ଭଲ ଲାଗିଲା, ଶୋଇକି ଉଠିଲା ପରେ ଟିକେ ଜଷ୍ଟ ରେଷ୍ଟ ନେଇଗଲା ପରେ ତାପରେ ଭଲ ଲାଗିଲା। ଏଜ୍ ୟୁଜୁଆଲ୍ ତାପରେ ବ୍ଲଗିଂ କରିବା ପାଇଁ ଯେଉଁଠି ଗୋଟେ ଗଲେ ନା ବ୍ଲଗରଟି ମାଇଣ୍ଡଟା ସେଇଠି ହିଁ ଥାଏ, ସେଠି ଥାଏ କି ମୁଁ କେତେବେଳେ କେଉଁଠି ବ୍ଲଗିଂ କରିଦେବି, କେଉଁଠି କେଉଁଟା ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗିବ, ତ ସେଇଟା ହିଁ ମାଇଣ୍ଡଟା ଅଟକିଥାଏ ହେଲା। ତ ସେସବୁ ହିଁ କରିକି ସରିଲା। ଟ୍ରିପ୍ଟା ବି ମଜାଦାର ଥିଲା। ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। କାଲି ରାତିରେ ତ ଲେଟ୍ ହେଇଯାଇଥିଲା କହିକି ଆଉ ଭିଡ଼ିଓ କଲିନି। ତ ଆଜି ଟିକେ ମାର୍କେଟ ଯିବାର ଥିଲା କିଛି ସାମାନ ଆଣିବା ପାଇଁ, କାହିଁକିନା ଯେଉଁ ଟ୍ରିପ୍ଟା କ୍ୟାନସଲ୍ କହୁଥିଲି ନା କି 10-15 ଆଡ଼େ ଯିବୁ, ଅଭିଙ୍କ ସହିତ ପରେ ଯିବି, ସେଇଟା ତ ପରର କଥା। ଭୁବନେଶ୍ୱର ଯିବି, ଯେଉଁଟାକି ଭଲସେ ବୁଲାବୁଲି କରିବୁ, ସେତେବେଳେ କାର୍ରେ ଯିବୁ କି କେଉଁଥିରେ ଯିବୁ I don't know. But ଏବେ ପାଇଁ ନା ମୁଁ ଯିବି ଆଉ 2 ଦିନ ଗଲେ। 2 ଦିନ ଗଲେ ମିନ୍ସ କ'ଣ, ଗୁରୁବାର ଦିନ ସକାଳୁ ଏଇଠୁ ବସ୍ରେ ବାହାରି ଯିବୁ ଆମର ଏଇଠୁ ଜଙ୍କସନ୍ରୁ। ତ ସେଇଠୁ ମାଣ୍ଡିଆପୁଲ ଜଙ୍କସନ୍ ଆମର ଏଇଠୁ ବାହାରି ପଡ଼ିବୁ। ବାହାରି ପଡ଼ିଲେ ବସ୍ରୁ ଖୋର୍ଦ୍ଧାରେ ଯିବୁ, ଓହ୍ଲିବୁ, ତାପରେ ମୋ ଫ୍ରେଣ୍ଡ ରହିବୁ, ତାପରେ ପରଦିନ ମେଡ଼ିକାଲ ଏସବୁ ଯାହା ସବୁ ଦରକାର ସେସବୁ କରିକି ଆସିବୁ। ତ ମୁଁ ଛୋଟିଆ ଯଦି ହେବ କ୍ଲିପ୍ଟି ଭିଡ଼ିଓ କରିକିନା ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଲେଟ୍ ହେଇଯିବ କି କ'ଣ ପୋଷ୍ଟ ହେଲା ବେଳକୁ, ତ ଆପଣମାନଙ୍କୁ ସେଣ୍ଡ କରିଦେବି। ମାନେ ଆପଣ ଯିଏ କିଏ ବି ସବସ୍କ୍ରାଇବର ଅଛନ୍ତି, ବହୁତ ଜଣଙ୍କର କମେଣ୍ଟ ଆସିଲା, ରଶ୍ମି ତମେ ଯଦି ଭୁବନେଶ୍ୱର ଆସୁଛ ତ ଆମକୁ ସିଓର କହିବ। ସୋ ମୁଁ ଯିବି ହସ୍ପିଟାଲ, ସୋମ୍ ହସ୍ପିଟାଲ। ତ ଆପଣମାନେ ଯଦି ସେଇ ପାଖାପାଖିରେ ତ ମିଶିବା ପାଇଁ ଯଦି ଆସିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଆସିବେ, ମୋତେ ବି ବହୁତ ଖୁସି ଲାଗିବ। ତ ବାସ୍ ସେଇଟା ହିଁ ଆପଣମାନଙ୍କୁ ଜଣେଇବାର ଥିଲା, ଏଇଟା ହିଁ କହିବାର ଥିଲା, ଆଉ ଭିଡ଼ିଓଟା ମଧ୍ୟ ଏଣ୍ଡ କରିବାର ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନୂଆ ବର୍ଷ କେମିତି କ'ଣ ସେଲିବ୍ରେସନ୍ କଲେ କହିବେ। ଯଦି ଭିଡ଼ିଓ ଆଜିର ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଥମ୍ସ ଅପ୍ କରିଦେବେ। ଆଉ କ'ଣ ଯେ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ପାଇଁ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଆଉ ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଆଜି ଏଇଠି, bye, take care, love you all.
Hold me close till I get up. Time is barely on our side.